ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହଉଛି, ତେଣୁକରି ମୁଁ ଆଶା କରୁଛି ଯେ ମୋ ୟୁଟ୍ୟୁବ ଫ୍ୟାମିଲିର ସମସ୍ତ ମେମ୍ବର ପୁରା ସୁସ୍ଥ ସୁରକ୍ଷିତ ଥିବେ। ତେଣୁକରି କମେଣ୍ଟରେ ମତେ ନିହାତି ସମସ୍ତେ ଜଣେଇବେ ଯେ ଆପଣମାନେ କେମିତି ଅଛନ୍ତି। ତ ଆଜି ଯୋଉ ଭିଡିଓ ମଲା ଏମିତି ବଲ ବଲ କରିକି ଚାହିଁଛ କି? ଏତେ କମ ଦିନରେ ମତେ ଭୁଲିଗଲ? ହଉ, କିଛି କଥା ନାହିଁ, ମୁଁ ପୁଣି ମୋ ଷ୍ଟାଇଲରେ ଆପଣମାନଙ୍କୁ ମନେ ପକେଇଦେବି। ତ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର କମେଡି ଭିଡିଓକୁ ଏନ୍ଜୟ କରିବା ସମସ୍ତେ ମିଶିକି।
ହାଇ ଗାଇସ୍, ମୁଁ ଗାୟତ୍ରୀ ଆଉ ମୁଁ ଭୁବନେଶ୍ୱରରୁ ବିଲଙ୍ଗ କରେ।
ଆଉ ଥରେ କହିଲେ ଟିକେ, କୋଉଠି ବିଲଙ୍ଗ କର?
ଭୁବନେଶ୍ୱରରେ।
ମୁଁ ଭୁବନେଶ୍ୱରରୁ ବିଲଙ୍ଗ କରେ।
ମୁଁ ଭୁବନେଶ୍ୱରରୁ ବିଲଙ୍ଗ କରେ।
ବୋପା ମା, ଇଏ ତ ଏମିତି କହୁଛନ୍ତି ଯେମିତି ଇଏ ଗୋଟିଏ ମଣିଷ ଯିଏ ଭୁବନେଶ୍ୱରରେ ବିଲଙ୍ଗ କରୁଛି, ବାକି ତକ ଯେତିକି ରହୁଛନ୍ତି ସବୁ ମେଣ୍ଢା ଘୁଷୁରୀ ପଲ ରହୁଛନ୍ତି। ଆରେ, ଏମିତି ଉଠା ଚୁଲିଆ ଭଳିଆ କଥାବାର୍ତ୍ତା କାହିଁ କରୁଛ ଭଉଣୀ? ଆଜ୍ଞା, ଇଏ ହଉଛନ୍ତି ଗାଁର ସେଇ ସୁକୁଟି ସାହୁ, ଯିଏକି ସହରରେ କିଛି ଦିନ ରହିଲା ପରେ ନିଜକୁ ମନେ ମନେ କହେ ମୁଁ ଆଞ୍ଜେଲ ପ୍ରିୟା। ସତରେ ବା, ୟାଙ୍କର ସବୁତକ ଭିଡିଓ ଆଉ ୟାଙ୍କର ଯୋଉ ବିହେଭିୟର ଗୁଡା ଦେଖିଲେ ଆପଣମାନଙ୍କୁ ଲାଗିବ ଯେ ଆରେ ରେ ରେ, ଇଏ ତ ଲଣ୍ଡନରେ ରହିବା କଥା, କେମିତି କଣ ଭୁଲରେ ବୋଧେ ଭୁବନେଶ୍ୱର ଆଡେ ମାଡି ଆଇଛନ୍ତି।
गजब बेइज्जती है।
ଦିନରେ ବର୍ଷା, ରାତିରେ ଖରା। ଓ, ରାତିରେ ଖରା ନୁହଁ ମ, ରାତିରେ ରାତି ହଉଛି। ହଁ, ଦିନରେ ବର୍ଷା, ରାତିରେ ବର୍ଷା। କଣ କହୁଛି ବା?
अरे कहना क्या चाहते हो?
ରାତିରେ ଖରା, ଦିନ पता नहीं चलता यार, क्या बोल रहे हैं मैं।
ଆଜ୍ଞା, ଦୁଇ ପ୍ରକାର ନିଶା ଥାଏ, ଗୋଟେ ହଉଛି ପ୍ରେମ ନିଶା ଆଉ ଗୋଟେ ହଉଛି ମଦ ନିଶା। ଆପଣ ମାନେ କୁହନ୍ତୁ ଯେ ଏ ଭଉଣୀକି ଆମର କୋଉ ପ୍ରକାର ନିଶା ହେଇଛି, କାହିଁକିନା ମୁଁ ଯଦି ଏଠି କିଛି କହିଦେବି କଥା ତାହେଲେ ଖରାପ ହେଇଯିବ। ଆଉ କେତେ ଜଣ ଭଦ୍ର ବ୍ୟକ୍ତି ମାନେ ଆସିକି ମତେ ଜ୍ଞାନ ଦେଇ ଦେଇକି ଯିବେ, ତମେ ତ ଭିଡିଓ କରୁଛ ପଇସା ପାଇଁ, ସିଏ ବି ଭିଡିଓ କରୁଛନ୍ତି ପଇସା ପାଇଁ, ତାହେଲେ ତମେ ତାଙ୍କୁ କାହିଁକି କହୁଛ? ଏମିତିରେ ବି ଆମକୁ ତ ଦେଖିବାକୁ ଭାରି ଭଲ ଲାଗୁଛି। ତେଣୁ କରିକି ସିଏ ଆମର ମଦ ପିଇକି ରାସ୍ତାରେ ଗଡନ୍ତୁ କି ଡ୍ରେସ ପଟା ଖୋଲିକି ରାସ୍ତାରେ ଗଡନ୍ତୁ କି ପୁରା ସୋସିଆଲ ମିଡିଆରେ ସବୁ ଝିଅ ମାନଙ୍କର ଇଜ୍ଜତର ଧଜିଆ ଉଡାନ୍ତୁ, ନା କଣ ସତ କହିଲି ନା? କିନ୍ତୁ ମୁଁ ଟିକେ କହିବି, କାହିଁକିନା ମୋର ପାଇଁ ସେଇଟା ଟିକେ ଖରାପ ଗୁଣ ଅଛି। ଭାବିକି ଆଜ୍ଞା ଆଶ୍ଚର୍ଯ୍ୟ ଲାଗୁଛି, ସତରେ କଣ କିଛିଟା ମା ବାପା ମାନେ ଏତେ କେୟାରଲେସ୍ ହେଇଗଲେଣି? ଛୁଆମାନଙ୍କୁ ସହରକୁ ତ ଛାଡି ଦଉଛନ୍ତି, କିନ୍ତୁ ଦେଖୁନାହାନ୍ତି ପଛପଟରେ ଛୁଆମାନେ ଆସିକି କୋଉ ପ୍ରକାର ଉଦ୍ଧତାମି କରୁଛନ୍ତି ଏଠି। ୟା ପରେ ଯଦି ଏମାନଙ୍କ ସହିତ କିଛିଟା ଭୁଲ ଭାଟକା ହେଇଯିବ, ସେତେବେଳେ କିନ୍ତୁ ପଳେଇ ଆସିବେ ଅନ୍ୱେଷଣ କରିବା ପାଇଁ, ଆମ ଛୁଆକୁ ନ୍ୟାୟ ଦିଅ। ଆଉ କିଛିଟା ମା ବାପା ତ ଅଛନ୍ତି, ତାଙ୍କୁ ଆଜ୍ଞା ନ୍ୟାୟ ଦରକାର ନାହିଁ କି ପିଲାର ଜୀବନ ଦରକାର ନାହିଁ, ତାଙ୍କୁ କେବଳ କିଛି ଲକ୍ଷ ଟଙ୍କା ଦେଇଦେଲେ ସେମାନେ ଚୁପ୍। କିନ୍ତୁ ସୋସିଆଲ ମିଡିଆରେ ତାଙ୍କ ଝିଅକୁ ନେଇକି ବହୁତ ଲୋକ ମାନେ ଭାଇ ଭଉଣୀ ମାନେ ସମସ୍ତେ ସିଏ ପୁରା ଲଢେଇ ମାଡ଼ଗୋଳ ଲାଗିକି ତାକୁ ନ୍ୟାୟ ଦିଅ ନ୍ୟାୟ ଦିଅ ହେଇକି ସେମାନେ ମାରପିଟ ହେଇକି ମରାମରି ହେଇଯିବେ, କିନ୍ତୁ ଏମାନେ କିଛିଟା ପଇସା ନେଇକି ଚୁପ୍ ହେଇଯିବେ।
ବାପାକୁ ଗଳିରେ ଚାରିଟା କୁକୁର ବି ଜାଣିନଥିବେ, ଭଡୁଆ ଏଠି ଇନଷ୍ଟାଗ୍ରାମରେ ଆସି ବକଚୋଦି ଚଲେଇଛି।
ଭଉଣୀ, ତା ବାପାକୁ ଗଳିରେ ଚାରି ଜଣ ଜାଣିଛନ୍ତି କି ନାହିଁ ତ ମୁଁ ଜାଣିନାହିଁ, କିନ୍ତୁ ତମ କଥାବାର୍ତ୍ତାରୁ ଯାହା ଜଣା ପଡୁଛି ଇନଷ୍ଟାଗ୍ରାମର ଯିଏ ଓନର ସିଏ ବୋଧେ ତମ ବାପା ହେଇଥିବେ। ସେଇଥିପାଇଁ ତ ଝିଅକୁ ଓହ୍ଲେଇ ଗାଈ ଭଳିଆ ଛାଡି ଦେଇ କହିଛନ୍ତି, ଯା ଲୋ ମା ଯା, ଇନଷ୍ଟାଗ୍ରାମରେ ଛପରି ମାନଙ୍କର ଅଭାବ ରହିଯାଇଛି, ତୁ ଯାଇ ସେମାନଙ୍କର ସଂଖ୍ୟା ବୃଦ୍ଧି କରେଇଦେ। ନାଇଁ ନାଇଁ, ଛପରି କି କିଛି ଖରାପ ୱାର୍ଡ ଭାବନି ମ, ମାନେ 5 ଜଣ ପରି ଥିଲେ ଇଏ ମିଶିଲେ 6 ଜଣ ପରି ହେଲେ, that's called ଛପରି। ଆଜ୍ଞା, ଆଜିର ସବୁତକ ଭିଡିଓ ମୁଁ ଇନଷ୍ଟାଗ୍ରାମରୁ ହିଁ ଉଠେଇଛି, କାହିଁକିନା ସେଠି ତ ସବୁ ନମୁନା ଭରି ହେଇକି ଅଛନ୍ତି। ତ ସେଇ ନମୁନାଙ୍କ ଭିତରୁ ଆଉ ଜଣେ ନମୁନାଙ୍କୁ ଦେଖନ୍ତୁ।
ଟିକେ ଭାବ।
ହେଲା, ଆମେ କଣ ଏଠି ଏକ୍ଜାମର ଭାଇବା ଦେବାକୁ ଆସିଛୁ ନା କଣ? ଯାହା କହିବୁ ଭାବି ଭାବିକି କହିବୁ, ଆମେ ଯାହା କହିବୁ ମୁହାଁମୁହିଁ କହିବୁ ଆଉ ପଟାପଟ କହିବୁ।
ତମେ ମୋ ନାଁରେ ଗାଁରୁ ଗାଁ, ସାଇରୁ ସାଇ ଗପୁଛ, ହେଲେ ମୁଁ ତମ ନାଁରେ ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ଗପି ପାରିବି।
ହଁ, ତାହେଲେ ଗପୁନ ଆଜ୍ଞା, କଣ ବୋଉ ମନା କରିଛି?
ହେଲେ ମୋ ବୋଉ କହେ ପରା, ଯଦି କୁକୁର ତତେ କାମୁଡ଼ିଲା ତୁ କେବେ କୁକୁରକୁ କାମୁଡ଼ିବୁନୁ, କାହିଁକି ନା ଜଳାନ୍ତକ ରୋଗ ହେଇଯିବ। କଣ ବୁଝିଲ ତ?
ଭଉଣୀ ବାଉନ୍ସ ହେଇଗଲା, ଆଉ ଥରେ ଟିକେ ବୁଝେଇ କହିଲ କଣଟା ତମେ କହୁଛ।
ହେଲେ ମୋ ବୋଉ କହେ ପରା, ଯଦି କୁକୁର ତତେ କାମୁଡ଼ିଲା ତୁ କେବେ କୁକୁରକୁ କାମୁଡ଼ିବୁନୁ, କାହିଁକି ନା ଜଳାନ୍ତକ ରୋଗ ହେଇଯିବ।
ନା, ଯାହା କୁହ ପଛେ, ଏତେ ଦିନ ପରେ ଇନଷ୍ଟାଗ୍ରାମରେ ମୁଁ ଗୋଟେ ପଣ୍ଡିତ ଦେଖିଲି। ବିଶ୍ୱାସ କର ଭଉଣୀ, ତମର ଯଦି ଏ କଥା ପଦକ ମୁଁ ଆଗରୁ ଶୁଣିଥାନ୍ତି ନା, ମାନେ ଏଇ କିଛି ବର୍ଷ ତଳେ ମତେ କୁକୁର କାମୁଡିଥିଲା, ମୁଁ ଗୋଟିଏ ହେଲେ ବି ଇଞ୍ଜେକ୍ସନ ନେଇନଥାନ୍ତି, କାହିଁକି ନା କୁକୁର ମତେ କାମୁଡିଥିଲା, ମୁଁ କୁକୁରକୁ କାମୁଡି ନଥିଲି। ବେକାର ଏଇ ଯୋଉ ଡକ୍ଟର ମାନେ ନା ମତେ ଜଳାନ୍ତକ ହେଇଯିବ କହିକି ବହେ ଇଞ୍ଜେକ୍ସନ ଦେଇଦେଲେ।
ऐसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଝିଅ ଏଠି ନିଜ ଦେହକୁ ତ ପ୍ରାଇଭେଟ ରଖିପାରୁନି, ହେଲେ ଇନଷ୍ଟା ଆଇଡି କୁ ପ୍ରାଇଭେଟ ରଖି ନିଜକୁ ରାଧା ବୋଲି ଭାବୁଛି।
ଆଜ୍ଞା, ଇନଷ୍ଟାଗ୍ରାମର କିଛିଟା ପୁଅମାନଙ୍କୁ ଆପଣମାନେ ଦେଖିଥିବେ ଯୋଉମାନେ କି ସବୁବେଳେ ମା ଭଉଣୀଙ୍କୁ ନେଇକି ସଦାସଦି କରନ୍ତି, କିନ୍ତୁ ଇନଷ୍ଟାଗ୍ରାମର ଇଏ ଗୋଟିଏ ମାତ୍ର ଜନ୍ତୁ ଏମିତି ଯିଏକି ସଦା ସର୍ବଦା ଝିଅମାନଙ୍କୁ ହିଁ ଗାଳି କରିଥାନ୍ତି, ସେଇଟା ପୁଣି ଖରାପ ଭାଷା କହିକି। ତାଙ୍କ ମତରେ ସିଏ ଏକା ତୁଳସୀ, ବାକି ସବୁ ତକ ବିଛୁଆତି। କିନ୍ତୁ ପୁଅମାନଙ୍କ ପ୍ରତି ତାଙ୍କର ଗଭୀର ପ୍ରେମ ଖାଲି ତ ଉଛୁଳି ପଡୁଛି ଆଉ।
ବ୍ର, ତମେ ଯୋଉ ଝିଅକୁ ଭାବୁନ ସଂସ୍କାରୀ, କେବେ ଯାଇ ତା ଘର ପାଖ ପିଲାକୁ ପଚାର, ସେମାନେ କହିବେ ସେ କେତେ ନମ୍ବର ବେପାରୀ।
क्या बात कर रहे हैं?
और अभी तो रुको, क्लाइमैक्स अभी बाकी है।
ଅରୁଆ ଚାଉଳ ଦୁବ, ଅରୁଆ ଚାଉଳ ଦୁବ। ଯୋଉ ପୁଅମାନେ ସିଙ୍ଗଲ ଅଛ, ତମ ଫୋନ ନମ୍ବର ଟିକେ ଦବ।
वाह दीदी, वाह दीदी।
नहीं।
दीदी वाह दीदी।
What is this?
दीदी, दीदी।
ଆଜ୍ଞା, ପୁଅମାନଙ୍କୁ ପଟେଇବାର ଏତେ ଗୁଡାଏ ତରିକା ମୁଁ ଦେଖିଛି, କିନ୍ତୁ ଏ ତରିକାଟା ଏ ଭଉଣୀଙ୍କର ବିଲକୁଲ ନିଆରା। ମାନେ ଝିଅମାନଙ୍କର ବେଜିତ କରିବି, ସେଇଟା ପୁଣି ସୋସିଆଲ ମିଡିଆ ସାମ୍ନାରେ। ତାପରେ ପୁଅମାନେ ମୋର ଭିଡିଓ ଦେଖିଲେ କଣ କହିବେ? ଯାହା ହଉ, ଝିଅଟା କେତେ ଭଲ, କେତେ ଶାନ୍ତ ସରଳ, ଏମିତି ଝିଅ ତ ଦୁନିଆରେ ବହୁତ କମ ଅଛନ୍ତି, ଯୋଉମାନେ କି ଆମ ମାନଙ୍କର ମନ କଥା ବୁଝିପାରୁଛନ୍ତି, ଆମକୁ ଏତେ ସପୋର୍ଟ କରୁଛନ୍ତି। ତାପରେ ତ ସରିଲା ଆଉ ଗୋଟେ ଦିଟା ନାଇଁ ମ, ବିନା ପରିଶ୍ରମରେ ହଜାର ହଜାର ଟଙ୍କା ପଟିଯିବେ। ବଢିଆ ଟ୍ରିକ୍ ଗୋଟେ ୟୁଜ କରୁଛନ୍ତି। ଆଜ୍ଞା, ଏବେ ଦୁଇ କପୁଲକୁ ଆପଣମାନଙ୍କୁ ଦେଖିବି, ଯୋଉମାନେ କି ଏବେ ଏବେ ଅଣ୍ଡାରୁ ଫୁଟିଛନ୍ତି, ଦୁନିଆଦାରୀ ବିଷୟରେ କିଛି ଜାଣିନାହାନ୍ତି। ହେଲେ ଏଇ ନିଷ୍ଠୁର ଭଗବାନ ସେମାନଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ଲେଖି ଦେଇଛନ୍ତି, ଯାହାକୁ ଦେଖିଲା ପରେ ନା ମୋ ଆଖିରେ ତ ଲୁହ ଆସିଗଲା, ଆପଣମାନଙ୍କ ଆଖିରେ ବି ଲୁହ ଆସିଯିବ, ଦେଖନ୍ତୁ ଟିକେ।
ଲାଇଫରେ ବହୁତ କଷ୍ଟ ଦୁଃଖ ସହିକି ଏ ଛୁଆ ମତେ ପାଇଛି।
ଯାହା ହଉ, ସେତିକି ଦୁଃଖ କଷ୍ଟ କରିଥିଲା ବୋଲି ଆଜି ଗୋଟେ ତମ ଭଳିଆ ହୀରାଟାକୁ ପାଇଛି। ଆଉ ମଜା କରୁନି ମା, ସତ କହୁଛି। ଆଉ ଏମିତିଆ ହୀରା କଣ ସମସ୍ତଙ୍କ ଭାଗ୍ୟରେ ଥାଏ? ଧନ୍ୟ କହିବ ସେଇ ମାକୁ, ଯିଏ ବିନା କୌଣସି ଦୁଃଖ କଷ୍ଟ କରି, ବିନା ଓଷାବାର ବ୍ରତ କରି, ବିନା ଗର୍ଭ ଯନ୍ତ୍ରଣାରେ ଏମିତି ଗୋଟେ ହୀରାଟାକୁ ଜନ୍ମ କରିଛି।
ଆଉ ମୁଁ ଏଇ ଛୋଟ ମୋଟ କଷ୍ଟ ସହିକି ଆକୁ ଛାଡ଼ିଦେବି?
ନାଇଁ, ଛାଡିବ କାହିଁକି? ଭିଡିକି ଧରିଥାଅ, ନହେଲେ ଯଦି ଚେଙ୍ଗ ମାଛ ଭଳିଆ ହାତରୁ ଖସିଯିବ ନା, ତାହେଲେ ଗଲା ତମର 7 ବର୍ଷର ତପସ୍ୟାଟି ପୋଖରୀରେ ବୁଡିକି ଆତ୍ମହତ୍ୟା କରିଦବ।
ସେ ମୋ ପାଇଁ କେତେ ଲୁହ ଗଡେଇ ତାର ବି ସୀମା ବାହାରେ।
ହଁ, ମୁଁ ନ୍ୟୁଜରେ ଦେଖିଥିଲି, ପୁରୀରେ ଯୋଉ ସମୁଦ୍ରଟି ହେଇନି, ସେଇଟା ତମ ପ୍ରେମିକ ଦିନ ରାତି କାନ୍ଦି କାନ୍ଦି କରିଦେଇଛି। ଆଉ ସେଇଥିଲାଗି ମୁଁ ଯେତେବେଳେ ଯାଉଛି ସେ ପାଣି ମତେ ଲୁଣିଆ ଲାଗୁଛି। ଆଉ ମୁଁ କହୁଛି କଣ?
ତା ପାଇଁ ତ ମୁଁ ସବୁ କିଛି ସମାନ କରିଦେବି। Love you Dodo.
Love you too.
No comments. ବହୁତ ଜଣ ମତେ କମେଣ୍ଟ କରିକି କହୁଛନ୍ତି ଯେ ଭିଏସ୍ଏସ୍ ଟୋକାକୁ ଟିକେ ତମେ ରୋଷ୍ଟ କର, କାରଣ ସେ ତମକୁ ରୋଷ୍ଟ ମାରିଛି, ଆମକୁ ଦେଖିକି ଭଲ ଲାଗୁନି। ସେ ନିଜେ ପ୍ରୁଭ୍ କରିଦେଇଛନ୍ତି ମତେ ରୋଷ୍ଟ ମାରିକି ଯେ ସେ ଜଣେ ମାଇଚା, କାରଣ ସେ ଯାହାଙ୍କୁ ସପୋର୍ଟ କରିକି ଭିଡିଓଟି ବନେଇଛନ୍ତି ତାଙ୍କୁ କେବଳ ମୁଁ ନୁହେଁ, ବହୁତ ଜଣ ରୋଷ୍ଟ କରିଥିଲେ, ଆଉ ତ ବହୁତ ଭାଷା କହିକି ରୋଷ୍ଟ କରିଥିଲେ। କିନ୍ତୁ ତାଙ୍କର ସେତିକି ଦମ ନାହିଁ, ସେତିକି ଅକାତ ତାଙ୍କର ନାହିଁ ଯେ ସେମାନଙ୍କୁ କିଛି କହିବାର, କାରଣ ସେମାନେ ଜାଣିଛନ୍ତି ଭଲ ଭାବରେ ଯେ ତାଙ୍କୁ ଯଦି କିଛି କହିଦେଲେ ତାହେଲେ ରିପ୍ଲାଇଟା ପୁରା ମା ଭଉଣୀ ଉପରକୁ ପଳେଇ ଆସିବ। ଆଉ ମୁଁ ତ ଆଜ୍ଞା ମା ଭଉଣୀ କରିପାରିବିନି, କୋଉଠି ନା କୋଉଠି ମୋର ବି କିଛିଟା ଦୁର୍ବଳତା ରହିଯାଉଛି, ଯୋଉଥିପାଇଁ କି ସେ ମତେ ହିଁ କେବଳ ରୋଷ୍ଟ ମାରିଲେ। ତ ସେଇଟା ତାଙ୍କର ମାଇଚି ଆପଣ, ସେଇଟାକୁ ତାଙ୍କୁ ସେ ସବୁ ମୁଁ ବେଶୀ ଖାତିର କରେନି, ସେଥିପାଇଁ ମୁଁ ଭିଡିଓ ବନେଇବା ପାଇଁ ଚାହୁଁନି। ତ ଚାଲ ଆମେ ନେକ୍ସଟ ଦେଖିବା।
କହିଲ ଫୁଲବାଣୀ ଝିଅମାନେ ଶାଢୀରେ ଭଲ ଦେଖାଯାଆନ୍ତିନି ବୋଲିକି କହୁଛ ନା?
କିଏ ରେ ଏମିତି କହିଦେଲା? କା ଜିଭରେ ଏତେ ହାଡ଼ ହେଇଗଲାଣି, ସେ ପୁଣି ଫୁଲବାଣୀ ଛୁଆଙ୍କୁ ଏମିତି କହିଦେଲେ?
भारी मिस्टेक हो गया सर।
ଫୁଲବାଣୀ ଝିଅମାନେ ଶାଢୀରେ ଦେବୀ ଭଳିଆ ଦେଖାଯାଆନ୍ତି।
ଆରେ ମୂର୍ଖ ଦଳ, ଅନେଇଛ କଣ? ଦେବୀ ଆସିଲେଣି, ସମସ୍ତେ ମୁଣ୍ଡିଆ ମାର ରେ, ଜଲ୍ଦି ଜଲ୍ଦି ମୁଣ୍ଡିଆ ମାର। ଗୋଟେ ସେକେଣ୍ଡ। ଆଚ୍ଛା ଭଉଣୀ, ତା ମାନେ ତମେ କହିବାକୁ କଣ ଚାହୁଁଛ? ଫୁଲବାଣୀ ଛୁଆ ଯେତିକି ଶାଢୀ ପିନ୍ଧିଲେ ଦେବୀ ଭଳିଆ ଦେଖାନ୍ତି, ଆମେ ସବୁ କଣ ରାକ୍ଷସୀ ଭଳିଆ ଦେଖାଉଛୁ? ନାରୀ ଯେକୌଣସି ପୋଷାକ ପରିଧାନ କରୁ, ସେଥିରେ ସେ ଯେତିକି ସୁନ୍ଦର ନ ଲାଗିବ, ତାଠାରୁ ଅଧିକ ସୁନ୍ଦର ସେ ଲାଗିବ ଶାଢୀରେ। କିନ୍ତୁ ଶାଢୀଟାକୁ ଶାଢୀ ଭଳିଆ ପିନ୍ଧିବାର ଅଛି, ନାଇଁ କି ଛାତି ପେଟ ପିଠି ଦେଖେଇକି। ସେଇଟା ଆଜ୍ଞା ଶାଢୀ ପିନ୍ଧା କୁହାଯାଏନି, ସେଇଟାକୁ ଗୋଟେ ଫ୍ୟାସନ କୁହାଯାଏ। ଆଉ ଆଜିକାଲିର କିଛି ଝିଅ ତ ଏମିତି ଫ୍ୟାସନ କରୁଛନ୍ତି, ଏକରେ ଶାଢୀ ପିନ୍ଧିଥିବେ ସବୁ କିଛି ଦେଖାଉଥିବ, ନହେଲେ ସେ ଶାଢୀର କାନିକି ଏମିତି ମୋଡି ଭିଡି ବେକ ଛାତି ପେଟ ଅଣ୍ଟା ଦେଇକି ଭିଡିଥିବେ ଯେ ତୁ ଜାଣିପାରିବୁନି ସେଇଟା ଶାଢୀ ପିନ୍ଧିଛନ୍ତି କି ଆଉ କଣ ପିନ୍ଧିଛନ୍ତି। ଆଲୋ ଶାଢୀ ପିନ୍ଧିବାରେ ଇଏ କି ଷ୍ଟାଇଲ ପୁଣି? ବିଚାରା ଶାଢୀ ବି ଭାବୁଥିବ ଯେ ତୁ ମତେ ଦେହରୁ କାଢି ଦେ ପଛେ, ମତେ ପିନ୍ଧିକି ମୋର ବେଜିତି କରେନି। ଆଉ ଶାଢୀଟାକୁ ଶାଢୀ ଭଳିଆ ପିନ୍ଧୁନ, ଏମିତି ପାଡ଼କନା ଲେଖା କାହିଁକି ପିନ୍ଧୁଛ?
ମୋ ଧନ କହୁଛି ମତେ ମାରିବ।
ହେଇଲୋ, ତମର ବି ଗୋଟେ ଧନ ଅଛି ନା? ହଁ ମ, ଏଇଟା ଆଜିକାଲି କିଛି ବଡ କଥା ନୁହେଁ ଯେ। ହଉ ହଉ କୁହ, ତମ ଧନ କଣ କହୁଛି?
ମୋ ଧନ କହୁଛି ମତେ ମାରିବ, ହେଲେ ମୋ ଧନକୁ କିଏ ବୁଝେଇବ? ମୁଁ ପାଡ଼ି ଦେଲେ ସେ ଉଡ଼ିଯିବ।
ମାନିଗଲି ଆଉ, ତମ ପାଖରେ ଏମିତିଆ ଅସ୍ତ୍ରଟେ ବି ଅଛି। ହେଲେ ଭଉଣୀ ଟିକେ ଦେଖିକି, ନହେଲେ ପାଡୁ ପାଡୁ ଯଦି ଜୋରରେ ପାଡିଦେଲ, ଧନ ବଦଳରେ କେତେବେଳେ ତମେ ଉଡି ଯାଇଥିବ ଜାଣିପାରିବନି। ଆଜ୍ଞା, ଇନଷ୍ଟାଗ୍ରାମରେ ଏମିତି ଶହ ଶହ କ୍ରିଏଟର ମାନେ ଅଛନ୍ତି, ଯୋଉମାନଙ୍କର ଭିଡିଓ ଆପଣ ମାନେ ଦେଖିଲେ ଇଚ୍ଛା ହବ ଯେ କୋଉଦିନ ଗୋଟେ ଇନଷ୍ଟାଗ୍ରାମଟାକୁ ଡିଲିଟ୍ ମାରିଦେଇକି ରଖିଦେବି। ହଁ, କଣ ଆଜ୍ଞା କହିବି, ଇନଷ୍ଟାଗ୍ରାମର ପଲିସି ଏତେ ଢିଲା ଅଛି ଯେ କିଛିଟା ପିଲା ପୁରା ବର୍ବାଦ ହେଇଗଲେଣି ସେଠି। ଛାଡ, କାହାକୁ ଆଜ୍ଞା କଣ କହିବ, କଥାରେ ଅଛି ପରା, ନିଜ ଡ୍ୟାସ୍ ନିଜେ ସମ୍ଭାଳ। ତେଣୁକରି ଆଜିର ଭିଡିଓ ଆଜ୍ଞା ଏତିକି ଥିଲା। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିହାତି କରିକି ଯିବେ। ଆଉ ହଁ, ମୋର ଭିଡିଓ ବନେଇବାରେ ଏତେ ଦିନ ଗ୍ୟାପ୍ ରହିଗଲା, ତେଣୁକରି ମୋର ଆଶା ରହିଛି ଯେ ଆପଣମାନେ ମତେ ଭୁଲି ନଥିବେ, ମନେ ରଖିଥିବେ, ପୁଣି ପୂର୍ବ ଭଳିଆ ଭଲ ପାଇବା ଆଉ ସପୋର୍ଟ ଦେବେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।